ସ୍ମାର୍ଟ ସିଟିର ପଇସା ଖର୍ଚ୍ଚ ହେଉଛି କେଉଁଠି? ଓଡ଼ିଶା ରାଜ୍ୟର ଦୁଇଟି ସହର ସ୍ମାର୍ଟ ସିଟିରେ ଯାଉଥିବା ବେଳେ ରାଉରକେଲା ଅନ୍ୟତମ ସହର। ଏଠାକୁ ଉନ୍ନତିକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଥିବା ବେଳେ ଦୁର୍ଭାଗ୍ୟର ବିଷୟ, ରାଉରକେଲା ଆର୍ଏମ୍ସି ଅଫିସ ଆଗରେ ପିଇବା ପାଣି ମେସିନ୍ଟି ମାସ ମାସ ହେଲାଣି ଖରାପ ହୋଇ ପଡ଼ିରହିଛି। ଦୂରଦୂରାନ୍ତରୁ ଆସୁଥିବା ଜନସାଧାରଣମାନେ ପାଣି ପିଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଥାରେ ଅଛି, ଦୀପ ତଳ ଅନ୍ଧାର। ତାହା ଦେଖିବାକୁ ମିଳିଛି ରାଉରକେଲା ଆର୍ଏମ୍ସି ଅଫିସ ଆଗରେ। ଜନସାଧାରଣଙ୍କ କହିବା ଅନୁଯାୟୀ ଜଳ ହିଁ ଜୀବନ, ଲେଖିଦେଲେ ହେବନି, ଜଳ ମିଳିବା ଦରକାର। ଯଦି ଖୁବ୍ ଶୀଘ୍ର ଏହା ପ୍ରତି କର୍ତ୍ତୃପକ୍ଷ ଉଚିତ ଧ୍ୟାନ ଦେଲେ ସମସ୍ତଙ୍କ ପାଇଁ ସୁବିଧା ହୁଅନ୍ତା।
ବାବୁ, ତୁମେ ଆଜି ଯୋଉ କଲେଜ ଯାଇଥିଲ, କଲେଜରେ ଫେରିଲା ପରେ ତମେ କହୁଛ ଶୋଷ ଲାଗୁଥିଲା, ପାଣି ପାଇଁ ଆସିଥିଲି। ଏଠି ଯୋଉ ମ୍ୟୁନିସିପାଲିଟି ଅଫିସ ଆଗରେ କିନା ଯୋଉ ପାଣି ଇଏଟି ଲାଗିଛି, ପାଣି ବାହାରୁଛି ଏଠୁ?
ନା, ବାହାରୁନି।
କେତେ ଦିନ ହେଲା ଆପଣମାନେ ଏପଟେ ଯାଇକି ଯିବା ଆସିବା କରି ଦେଖୁଛନ୍ତି?
ସବୁଦିନ ତ ଯାଉ ପ୍ରାୟ ତ। ଆଜି କିନ୍ତୁ ଶୋଷ ଲାଗିଲା, ଦେଖିଲୁ ପାଣି ତ ଆସୁନି। ବହୁତ ଦିନ ହେଲା ବନ୍ଦ ଅଛି କିନ୍ତୁ।
ଏସବୁ ପୁରା ଖତରା, ମାନେ କଳଙ୍କି ଲାଗିଗଲାଣି, ତା ମାନେ ବହୁତ ଦିନ ହେଲା ବନ୍ଦ।
ବହୁତ ଦିନ ହେଲା ଏମିତି ଅଛି।
ମ୍ୟୁନିସିପାଲିଟି ଅଫିସ ଆଗରେ କିନା ଏଇ ଜିନିଷଟି ଅଛି। କର୍ତ୍ତୃପକ୍ଷ ଦେଖିବା କଥା।
ଦେଖିବା କଥା।
ଜଳ ହିଁ ଜୀବନ ପୁଣି ଲେଖା ହେଇଛି।
ଲେଖା ଅଛି।
ଆଉ ଯେ ରାସ୍ତାଘାଟରେ ଯିବା ଆସିବା କରୁଛନ୍ତି ଲୋକ, ସେମାନେ ବି ତ ଅସୁବିଧାରେ ଭୋଗ କରୁଥିବେ।
ଭୋଗ କରୁଛନ୍ତି। ଆମେ ତ ଷ୍ଟୁଡେଣ୍ଟ ଆସୁଛୁ ସବୁଥିରେ, ପ୍ରାୟ କେତେ ଷ୍ଟୁଡେଣ୍ଟ ଆସୁଥିବେ, କେତେ ଲୋକ ବି ଶୋଷ କରୁଥିବ, କିନ୍ତୁ ପାଣି ମିଳୁନି ତାଙ୍କୁ ବି।
କ'ଣ ତମେ କ'ଣ କହିବ ଗଭର୍ଣ୍ଣମେଣ୍ଟକୁ ଏ ବିଷୟରେ?
ନା, ମୁଁ ତ କହିବି କି ଗଭର୍ଣ୍ଣମେଣ୍ଟ ଏ କାମକୁ ବହୁତ ଯଥାଶୀଘ୍ର କରୁ। ବହୁତ ଲୋକ ଆସୁଛନ୍ତି, ଆମେ ବି ଝାଳରେ ବି ଅଛୁ, ଶୋଷ କରୁଛି ଏତେ, କିନ୍ତୁ ପିଇ ପାରୁନାହୁଁ ପାଣି। ମାନେ ଯଥାଶୀଘ୍ର ଏ କାମଟା କରାଯାଉ।
ଝିଅ, ଏଠି ଯୋଉ ପାଣି ବ୍ୟବସ୍ଥା ଦେଖୁଛ, ପାଣି ପାଇଁ ଆସିଥିଲ ପିଇବା ପାଇଁ, ପାଣି ନେବା ପାଇଁ, ପାଣି ବାହାରୁଛି ଏଠୁ?
ନାଇଁ, ପାଣି ବାହାରୁନି। ଆମେ ତ ଡେଲି ଆସୁଛୁ, ଏପଟେ ହିଁ ଯିବା ଆସିବା କରୁଛୁ। ଆଜି ପାଣି ଶୋଷ ଲାଗିଲା ତ ପାଣି ନେବା ପାଇଁ ଆସିଲୁ।
ଜଳ ହିଁ ଜୀବନ।
ଆଉ ଲେଖା ହେଇଛି ଏଠି ଜଳ ହିଁ ଜୀବନ, କିନ୍ତୁ କିଛି ନାହିଁ।
RMC.
Municipality office, RMC office ଆଗରେ କିନା ଏଇଟା ବନା ହେଇଛି। ୟାକୁ ମ୍ୟୁନିସିପାଲିଟି ବାଲା ଧ୍ୟାନ ଦେବା କଥା, ମଧ୍ୟ ଧ୍ୟାନ ଦେଇକି ବନାଇବା କଥା। ରାସ୍ତାରେ ଯିବା ଆସିବା କରନ୍ତି ଲୋକମାନେ, ସେମାନେ ବି ପାଣି ପାଇଁ ଅସୁବିଧା ଭୋଗୁଛନ୍ତି। କେମିତି ଦେଖୁଛନ୍ତି?
ଆମେ ଧ୍ୟାନ ଦଉନାହାନ୍ତି, ସେଥିରେ ତାଙ୍କର ହିଁ ଭୁଲ ଆମେ।
ଆଜ୍ଞା, ଆମେ ଆସୁଥିଲୁ ଗୋଟେ କାମରେ, ତ ଶୋଷ ଲାଗିଲା। ଆମେ ଟିକେ ପାଣି ପିଇବାକୁ ନଳ ଦେଖିଲି, ସାମ୍ନାକୁ ଆସିଲି ତ ସେ ନଳ ପାଖକୁ ଯେମିତି ଗଲି, ନଳ ଖୋଲିଲେ ପାଣି ନାହିଁ। ବହୁତ ହଇରାଣ। ଏଇ ଗୋଟେ ମ୍ୟୁନିସିପାଲିଟି ଅଫିସ ସାମନେ ଗୋଟେ ନଳ ରଖିକିରି ଯଦି ପାଣି ପବ୍ଲିକ ନ ପାଇବ, କେତେ ହଇରାଣର କଥା। ଏଗୁଡ଼ା ଟ୍ରିଟମେଣ୍ଟ କିଏ କରିବ, କିଏ ଦେଖିବ?
ସ୍ମାର୍ଟ ସିଟି ପାଇଁ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଆଉଛି।
ହଁ, ସେଟା
କୋଉ ବାଟେ ତାହେଲେ ଖର୍ଚ୍ଚ ହଉଛି ଏଠି ଯଦି ପାଣି ବୁନ୍ଦେ ପାଉନାହାନ୍ତି ପବ୍ଲିକ?
ପବ୍ଲିକ ତ ସେଟା ଦେଖିବ କିଏ, କରିବ କିଏ? ଆମର ଏ ଅଫିସ ବାଲା ହିଁ କରିବେ। ନ କରିକି ଏମିତି ପକେଇକି ରଖିଛନ୍ତି, ମଣିଷ ହଇରାଣ ହେଉଛି। ଏଇଟା ନିହାତି ଲୋକ ସଚେତନ ହେଇକିରି ତାକୁ ଦେଖିବା କଥା। ଏଇ ହେଲା କଥା, ଆଉ କ'ଣ କହିବି? ଆସି ବସି ଯାଇଛି, ପାଣି ଟିକେ ମିଳୁନି।
ଠିକ ଅଛି।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।